ଫେଷ୍ଟ ଲାଗିଛି, ସେଇଠି ମୁଁ ଲିଟି ଚୋଖା ଆଣିଛି, ଯେଉଁଠିକି ମୋ ମମି ବି ମୋତେ ହେଲ୍ପ କରିଛନ୍ତି। ଏଇଟା ପର୍ ପିସ୍ର ରେଟ୍ ହେଉଛି 10 ରୁପିସ୍। ଯଦି ହାଫ୍ ପ୍ଲେଟ୍ ନେବେ ତ 20 ଆଉ ଫୁଲ୍ ପ୍ଲେଟ୍ର 40।
सर, हमारे स्कूल में आज फूड फेस्ट चला है और मैं शेफ बन के आया हूँ।
क्या लाए हो?
आलू चना बड़ा।
अच्छा, प्राइस?
प्राइस 20 रुपए में 4 पीस, 10 रुपए में 2 पीस।
जीतने का है आशा है, अवार्ड जीतोगे जो कंपटीशन हो रहा है आपका स्कूल में भी?
सर, कॉन्फिडेंस तो है, बाकी आगे देखेंगे जो होता है।
हमारे यहाँ पे जनजाति गौरव पखवाड़ा चल रहा है, जहाँ पे हम लोगों इतने सारे खाना खा रहे हैं, अलग अलग डिशेस खा रहे हैं हम लोगों।
जी, कौन सा आपको सबसे ज़्यादा टेस्ट लगा?
ऐसे तो मुझे सब कुछ अच्छा लगा था, जो भी मुझे जितना भी हमने खाया, अलग अलग जगहों के डिशेस खाए, सब कुछ अच्छा लगा मुझे।
ଆମର ଜନଜାତି ଇଏ ମହୋତ୍ସବ ଚାଲିଛି, ତାଙ୍କର ଯେଉଁ ଯୋଗଦାନ ଆମର ସ୍ୱତନ୍ତ୍ରତା ଇଏ ଉପରେ।
ଏ ଫୁଡ଼୍ ଫେଷ୍ଟ ଆମେ ଆୟୋଜନ କରିଛୁ। ସାଥିରେ ଆମର ଯେଉଁ ଜନଜାତିମାନଙ୍କର ଯେଉଁ ଫୁଡ଼୍ ଅଛି, ବ୍ୟଞ୍ଜନ ଅଛି, ତାକୁ ଡିସପ୍ଲେ କରାହେଇଛି। ପିଲାମାନେ ସେ ତା'ର ନିଜେ ତିଆରି କରିଛନ୍ତି ଏବଂ ଏଇଟା ସେଲ୍ କରିକି ସେମାନେ ଯେଉଁ ଭ୍ୟାଲ୍ୟୁ ସେମାନେ ଜାଣିବେ। ପ୍ଲସ୍ ଏଇଟା ଗୋଟେ ଆମର ତାଙ୍କ ପ୍ରତି ସମ୍ମାନର ବିଷୟ। ସବୁ ପିଲାମାନେ ଜାଣିବେ ଏଇ ବିଷୟରେ। ସମସ୍ତେ ଗୋଟେ ଆନନ୍ଦର ମାହୋଲ ଆଜି ଅଛି ଆମର ଏଇଠି।
ଛୋଟ ଛୋଟ ପିଲାମାନେ କେମିତି ମାନେ ପଇସା ରଖୁଛନ୍ତି, ବିଜନେସ୍ ଟାଇପ୍ର କରୁଛନ୍ତି, ଭଲ ଭଲ ଖାଇବା ଆଣୁଛନ୍ତି, ସେମାନେ ବିକୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିକି। ବହୁତ ପ୍ରକାର ମିଲେଟ୍ସ ଆଇଟମ୍ ବି ଆସିଛି, ମାନେ ରାଗିରେ ହେଲା, ମାଣ୍ଡିଆ ହେଲା, ମାନେ କେକ୍ ହେଲା, ବହୁତ ପ୍ରକାର ଫାଷ୍ଟଫୁଡ଼୍ ବି ରଖୁଛନ୍ତି, ଯେଉଁଟାକି ଛୁଆମାନଙ୍କ ଇଣ୍ଟରେଷ୍ଟ ରହୁଛି ଆଉ ସେମାନେ ଖାଉଛନ୍ତି ବି ବହୁତ ଖୁସିରେ। ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି।